Hello guys, welcome to my new mini vlog. ଆଜିର ମିନି ବ୍ଲଗ୍ ମୋ ସକାଳୁ ସକାଳୁ ଚାରେ ଆରମ୍ଭ ହେଇଯାଇଛି। ଚା ପିଇ ସାରିକି ତାପରେ ଗଲି ଠାକୁର ପୂଜା କରିବାକୁ। ଠାକୁର ପୂଜା କରିସାରିଲିଣି। ତାପରେ କାନା କାମ। କାନା ଆଜି ନୂଆ ଡ୍ରେସ୍ ପିନ୍ଧିଛି, ନୂଆ ଟୋପି ପିନ୍ଧିଛି। ମୋ କାନା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ତାପରେ ଏଠି କାନା କାମ ସରିଗଲା। ତାପରେ ଲଞ୍ଚ ପାଇଁ ପ୍ରିପେୟାର କଲି। ଲଞ୍ଚରେ ହେଇଥିଲା ନଡ଼ିଆ ବରା ତରକାରୀ। ନଡ଼ିଆ ବରା ପାଇଁ ପ୍ରିପେୟାର କରିଥିଲି ଟିକେ ଅରୁଆ ଚାଉଳକୁ ବତୁରେଇ ନେଇଥିଲି। ତାପରେ ନଡ଼ିଆ, ରସୁଣ, କଞ୍ଚା ଲଙ୍କା, ଜିରା ପକେଇକି ଗ୍ରାଇଣ୍ଡ କରିନେଇଥିଲି ଏଠି। ତାପରେ ତାୱାରେ ପକେଇକି ସେଲୋ ଫ୍ରାଏ କରିଦେଲି। ତାପରେ ତରକାରୀ ପ୍ରସ୍ତୁତ ହେଇଗଲାଣି। ମସଲା କଷିକି ରେଡ଼ି ହେଇଗଲା ତରକାରୀ। ତାପରେ ନଡ଼ିଆ ବରା ଉପରେ ଆଳୁ ଝୋଳ ପକେଇକି ଏଇଭଳିଆ ହେଇଗଲା ତରକାରୀ। ଆପଣମାନେ କେମିତି କରନ୍ତି କମେଣ୍ଟ ମାଧ୍ୟମରେ କହିବେ। ତା ମୋ ତରକାରୀ ତ ବହୁତ ଟେଷ୍ଟି ହେଇଥିଲା। ତାପରେ ଇଭିନିଂରେ ଥିଲା ଆଳୁ ଚପ୍। ଖୁଡ଼ି ଝିଆରୀ ଖାଇକି ଏନ୍ଜୟ କଲୁ ଆଳୁ ଚପ୍। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଅଚ୍ୟୁତ।